ଲକଡାଉନ ପାଇଁ ବନ୍ଦ ରହିଛି ଶ୍ରୀମନ୍ଦିର, କିନ୍ତୁ ଶ୍ରୀଜୀଉଙ୍କର ନୀତିକାନ୍ତି ଯଥାରୀତିରେ ଚାଲିଛି। ଭକ୍ତଙ୍କ ପାଇଁ ସିଂହଦ୍ୱାର ବନ୍ଦ ଥିବାରୁ ଯେଉଁମାନେ ଆସୁଛନ୍ତି ସେମାନେ ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କୁ ପ୍ରଣାମ କରୁଛନ୍ତି। ଭକ୍ତଙ୍କ ମନରେ ଗୋଟିଏ ହିଁ ଇଚ୍ଛା, କେବେ ସିଂହଦ୍ୱାର ଫିଟିବ ଏବଂ କେବେ ସେମାନେ ମହାପ୍ରଭୁଙ୍କ ଦର୍ଶନ ପୂର୍ବ ଭଳି କରିପାରିବେ। ତେବେ ଦେଶରେ ପୁରା ସବୁ ଜିନିଷ ଲକଡାଉନ ହୋଇଛି। କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ପୁରା ଦେଶ ଠପ୍ ହୋଇପଡ଼ିଛି। ଏଥିରୁ ମନ୍ଦିର ମଧ୍ୟ ବାଦ୍ ପଡ଼ିନାହିଁ। ସମସ୍ତ ଠାକୁର, ଦେବାଳୟ, ମନ୍ଦିର ସବୁକିଛି ବନ୍ଦ ରହିଛି। ଶ୍ରୀମନ୍ଦିର ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ତେବେ ଭକ୍ତଙ୍କ ମନରେ ସେଇ ଗୋଟିଏ ଆଶା, କେବେ ମନ୍ଦିର ଦ୍ୱାର ଖୋଲିବ, କେବେ ସିଂହଦ୍ୱାରକୁ ସେମାନେ ଯାଇପାରିବେ, ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ, ସେଇ ଆଶାରେ ବର୍ତ୍ତମାନ ରହିଛନ୍ତି। ତେବେ ଏସବୁ ଭିତରେ ବିନା ଭକ୍ତରେ ହେବ ଚନ୍ଦନ ଯାତ୍ରା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ଦର୍ଶକମାନେ ମଧ୍ୟ ଅତିଷ୍ଠ ହୋଇପଡ଼ିଲେଣି ଯେ କେତେ ଦିନ ସେମାନେ ଆଉ ବନ୍ଦ ହୋଇ ରହିବେ, ତାଙ୍କର ମହାପ୍ରଭୁଙ୍କୁ କେବେ ସେମାନେ ଦର୍ଶନ କରିବେ, ଶ୍ରୀଜୀଉଙ୍କୁ କେବେ ସେମାନେ ତାଙ୍କର କଳା ମୁଖ ଦେଖିବେ। ଏପଟେ ଚନ୍ଦନ ଯାତ୍ରା ମଧ୍ୟ ହେବ, ଯେଉଁଭଳି ଭାବରେ ରୀତିନୀତିରେ କରାଯିବ, କିନ୍ତୁ କାଳିଆ ସାନ୍ତ ବିନା ଭକ୍ତରେ ଚାପ ଖେଳିବେ।
ମଧୁ, ଆପଣଙ୍କୁ ମୁଁ ଗୋଟିଏ କଥା କହିବି, ମହାପ୍ରଭୁଙ୍କର ଯାତ୍ରା ଯେତେବେଳେ ଆରମ୍ଭ ହେବା ଅପେକ୍ଷାରେ, ସେତେବେଳେ ପ୍ରତିଟି ଭକ୍ତର ରକ୍ତ କଣିକାରେ ମହାପ୍ରଭୁଙ୍କର ସମସ୍ତ ନୀତି କାନ୍ତି, ସବୁ ଭାବାବେଗ, ସବୁ ଆଧ୍ୟାତ୍ମିକର ଭାବନା। କିନ୍ତୁ ତାରି ଭିତରେ ଭକ୍ତ ଯେହେତୁ ଲକଡାଉନରେ ଘରେ ଏବେ ଆବଦ୍ଧ, ସେଥିପାଇଁ ସେ ଚାହୁଁଛି ଆମେ ବଡ଼ଦାଣ୍ଡକୁ ନଗଲେ ନାହିଁ, କିନ୍ତୁ ଆମେ ଦୂରଦର୍ଶନ ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ସବୁ ବାରଣକୁ ମାନିବୁ, କିନ୍ତୁ ମହାପ୍ରଭୁଙ୍କର ସବୁ ପରମ୍ପରା ମଧ୍ୟ ବଜାୟ ରହିବା ଦରକାର। ଘୋଷଯାତ୍ରା ଅନୁଷ୍ଠିତ ହେବା ଦରକାର, ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବା ଦରକାର, ପବିତ୍ର ଅକ୍ଷୟ ତୃତୀୟା ନୀତି, ରଥ ଅନୁକୂଳ ନୀତି ଅନୁଷ୍ଠିତ ହେବା ଦରକାର, ସବୁ ପରମ୍ପରା ରହିବା ଦରକାର। ତାରି ଭିତରେ ଆମେ ଘରେ ରହୁ ପଛକେ ଆମେ କିନ୍ତୁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ। ଆମ ସହିତ ବିସ୍ତୃତ ଆଲୋଚନା ପାଇଁ ଆଜି ଆମ ଟେଲିଭିଜନର ଚ୍ୟାନେଲରେ ରହିଛନ୍ତି ବରିଷ୍ଠ ଦଇତାପତି ପ୍ରେମାନନ୍ଦ ଦାସ ମହାପାତ୍ର, ଯିଏକି ପୂର୍ବତନ ପରିଚାଳନା କମିଟି ସଦସ୍ୟ, ପୂର୍ବତନ ଦଇତାପତି ନିଯୋଗର ସମ୍ପାଦକ। କେମିତି କରିଲେ ରଥଯାତ୍ରା ଶୃଙ୍ଖଳିତ ହେବ?
ଦେଖନ୍ତୁ, କରୋନା ଭାଇରସ ସାରା ପୃଥିବୀରେ ହେଇଛି, ତା ମଧ୍ୟ ଆମ ଭାରତବର୍ଷରେ ପଶିଛି। ଭାରତରୁ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ହେଇଛି, କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶା କମ୍ ଅଛି। କିନ୍ତୁ ଜଗନ୍ନାଥଙ୍କ ମନ୍ଦିରରେ କୌଣସି ନୀତିରେ କୌଣସି ବିଭ୍ରାଟ ନାହିଁ। ପ୍ରତିଦିନ ଯେଉଁ ଛତିଶା ନିଯୋଗ ଆମର ଅଛନ୍ତି, ସକାଳଠୁ ରାତି ଜଗନ୍ନାଥଙ୍କର ପହଡ଼ ପର୍ଯ୍ୟନ୍ତ, ଆଳତି ଠାରୁ ଶୋଇଲା ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏଇ ଯେଉଁ କାର୍ଯ୍ୟ କରିବା ଭିତରେ ସେମାନେ ପ୍ରାପ୍ୟ ପାଉଣା କୌଣସି କିଛି ପାଆନ୍ତି ନାହିଁ, କାହିଁକିନା ଦର୍ଶନାର୍ଥୀ ଆସନ୍ତି, ଦର୍ଶନ କରନ୍ତି ବୋଲି ଦକ୍ଷିଣା ପ୍ରାପ୍ୟ ଦିଅନ୍ତି, ପାଆନ୍ତି। କିନ୍ତୁ ବର୍ତ୍ତମାନ ସେବାୟତ ସମ୍ପ୍ରଦାୟ ଆମର ଛତିଶା ନିଯୋଗ ଚଳିବା ବିନା ବଡ଼ କଷ୍ଟ। କିଏ ପାଳି
କିଭଳି ରଥଯାତ୍ରା କରାଗଲେ ସୋସିଆଲ ଡିଷ୍ଟାନ୍ସ ବି ରହିବ, କରୋନାକୁ ମୁକାବିଲା କରିବା ପାଇଁ ବାରଣରେ ବି ରହିବା, କିନ୍ତୁ ଏପଟେ ଠାକୁରଙ୍କର ପରମ୍ପରା ବି ରହିବ? ଆପଣ କିଭଳି ରଥଯାତ୍ରା କରିଲେ ଏଭଳି ସମ୍ଭବ ହେବ, କ'ଣ ଆପଣଙ୍କର ମତାମତ ରହିବ?
ଦେଖନ୍ତୁ, ରଥଯାତ୍ରା ହେବା ନିଶ୍ଚିତ ଦରକାର, କାହିଁକିନା ଥରେ ଯଦି ରଥଯାତ୍ରା ବନ୍ଦ ହେଇଯିବ ତାହେଲେ 12 ବର୍ଷ ପର୍ଯ୍ୟନ୍ତ ବନ୍ଦ, ଆମ ବାବା ଅଜା ବୋଲି କହୁଥିଲେ। କିନ୍ତୁ ରଥଯାତ୍ରା କେମିତି ହେବ ନା ଦୂର ଦୂରାନ୍ତର ଦର୍ଶନାର୍ଥୀ ଆସିବେ ନାହିଁ। ଆମର ପୁରୀ ଜିଲ୍ଲା ଲୋକ ଆଉ ରାଜ୍ୟ ସରକାର ଆମର ଯିଏ ଅଛନ୍ତି ସେ ପୁରୀ ପୁଲିସ, ଓଡ଼ିଶା ପୁଲିସକି ନେଇକି ରଥ ଟଣା କରିବେ। ଯେ ବଡ଼ ବଡ଼ ନୀତି ଅଛି ରଥରେ, ଯେଉଁଟାକି ଆପଣଙ୍କର ଶ୍ରୀଗୁଣ୍ଡିଚା ନୀତି, ତାପରେ ଆପଣଙ୍କର ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣଙ୍କର ପହଣ୍ଡି। ଆପଣ ଯେତେବେଳେ ପହଣ୍ଡି କରନ୍ତି, ଏକାଧିକ ଯୁବକ, ଆପଣଙ୍କର ଦଇତାପତି ଯୁବକମାନେ, ସେମାନେ ମହାପ୍ରଭୁଙ୍କର ଅଚଳ ମହାମେରୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସେମାନେ ପହଣ୍ଡି କରି ନେଇ ଆସନ୍ତି ରଥାରୂଢ଼ କରିବା ପାଇଁ। ସେ ପହଣ୍ଡି ସମୟରେ କିଭଳି ରହିବ ଠାକୁରଙ୍କର ନୀତି ଏବଂ ପହଣ୍ଡି ସହିତ ସୋସିଆଲ ଡିଷ୍ଟାନ୍ସ କିଭଳି ରହିବ?
ଦେଖନ୍ତୁ, ପହଣ୍ଡି ନିଶ୍ଚୟ ହେବ। ପହଣ୍ଡି ନହେଲେ ଜଗନ୍ନାଥ ମହାପ୍ରଭୁ ରଥ ଉପରୁ କେମିତି ଆସିବେ? ଦଇତାପତି ମାନେ ମରିଗଲେ ସୁଦ୍ଧା ଛାଡ଼ିବେ ନାହିଁ ତାଙ୍କ ଭାଇକି। ତେଣୁ ପହଣ୍ଡି ନିଶ୍ଚୟ ହେବେ। ପହଣ୍ଡି ସମୟରେ କୌଣସି ତ ଦର୍ଶନାର୍ଥୀ ବାହାରୁ ଆସିବେନି, ଆଉ ସେଠି କ'ଣ ରିଷ୍ଟ୍ରିକ୍ସନ୍ ହେବ? ପୁଲିସ କରଣ କରିବେ। ଆମେ ପହଣ୍ଡି ଶୃଙ୍ଖଳିତ ଭାବେ ନେଇଯିବୁ ରଥ ଉପରକୁ। ରଥ ଉପରୁ ନେଇ ସାରିଲା ପରେ ଗଜପତି ମହାରାଜା ଆସିବେ, ଛେରାପହରା କରିବେ, ଘୋଡ଼ା ଫିଟିବ, ରଥ ଚାଲିବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଛନ୍ତି ବରିଷ୍ଠ ଦଇତାପତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। କିଭଳି ରଥ ଘୋଷଯାତ୍ରା କରିଲେ କିଭଳି ଭାବରେ ଅନୁଷ୍ଠିତ କରାଯିବ ଘୋଷଯାତ୍ରାକୁ, ଯାହାକି ଏପଟେ ସୋସିଆଲ ଡିଷ୍ଟାନ୍ସ ବି ରହିବ, ସେପଟେ ଘୋଷଯାତ୍ରା ରହିବ, କ'ଣ ମତାମତ ରହିବ ଆପଣଙ୍କର?
ନା, ଶୁଣନ୍ତୁ, ଆମେ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଏତିକି ଦୟା କରୁଣା ହେଉ, ମହାପ୍ରଭୁଙ୍କର ଯେଉଁ ଯାତ୍ରା ଅଛି ଜାନୁଆରୀ ଜୁନ୍ 5 ତାରିଖରେ ଅଛି ସ୍ନାନ ଯାତ୍ରା।
ଏବଂ ରଥଯାତ୍ରା ହେଉଛି 23 ତାରିଖରେ। ମୁଁ ଭାବୁଛି ସେଇ ସମୟରେ କରୋନା ନିଶ୍ଚିତ ଭାବରେ ସାରା ବିଶ୍ୱରୁ ହଟି ଯାଇଥିବ ବୋଲି ଆମର ସେ ଆଶା ବିଶ୍ୱାସ। ତେଣୁକରି ନିଶ୍ଚିତ ଭାବରେ ଇଏ ଗୋଟେ ହେଉଛି ଯେ ଗୋଟେ ଅଦୃଶ୍ୟ ଜୀବାଣୁ, ଅଦୃଶ୍ୟ ଜୀବାଣୁ ଇଏ ଆକୁ ଅଦୃଶ୍ୟ ଭୂତାଣୁ, ଅଦୃଶ୍ୟ ଭୂତାଣୁକୁ କେହି ଆମେ ଦେଖିପାରିଲେନି କି ତାହାର କୌଣସି ନିରାକରଣ ବର୍ତ୍ତମାନ ସୁଦ୍ଧା ବାହାରି ପାରିଲାନି।
ଭୂତାଣୁ,
ତେଣୁକରି ୟାର ଏକମାତ୍ର ନିରାକରଣ ଆମେ ଜାଣିବା ଭିତରେ ଆଜି ବଡ଼ ବଡ଼ ଦେଶ ଯେଉଁମାନେ ଆକୁ ଜାଣିପାରି ନାହାନ୍ତି ବର୍ତ୍ତମାନ ସୁଦ୍ଧା।
ବର୍ତ୍ତମାନ ସୁଦ୍ଧା ଚାଇନାରେ ପାଖାପାଖି 10 ମାସ ହେଲାଣି, ଏପର୍ଯ୍ୟନ୍ତ ବିପଦ ଟଳିନି। ତାରି ଭିତରେ ଆପଣ କେବେ ବି ଆଶା ରଖନ୍ତୁ ନାହିଁ, ବିଶ୍ୱାସ ରଖନ୍ତୁ ନାହିଁ ଯେ କି ଟଳି ଯାଇଥିବ ଏଠି କୌଣସି ପ୍ରକାର କରୋନାର ପ୍ରଭାବ। କିନ୍ତୁ ତା ଭିତରେ କିଭଳି ଆପଣମାନଙ୍କର ସହଯୋଗରେ ବିନା ଭକ୍ତରେ ଯେମିତି ଅକ୍ଷୟ ତୃତୀୟା, ଯେମିତି ଚନ୍ଦନ ଯାତ୍ରା, ସେମିତି ଘୋଷ ଯାତ୍ରା, ଚନ୍ଦନ ଯାତ୍ରାକୁ ମଧ୍ୟ ବିନା ଭକ୍ତରେ କରାଯିବ, କ'ଣ ମତ ରହିବ ଆପଣଙ୍କର?
ଶୁଣନ୍ତୁ, ସେଇ ସକାଶେ ମୁଁ କହୁଛି ବିନା ଭକ୍ତରେ ଏବଂ ଯେଉଁ ସାମାଜିକ ଦୂରତା ରଖିକିରି ଆମର ଚନ୍ଦନ ଯାତ୍ରା ହେବା ପାଇଁ ବନ୍ଦୋବସ୍ତ ହେଇଯାଇଛି ଏବଂ ରଥଯାତ୍ରା ବି ଆମେ ସେଇଭଳି ଭାବରେ କରିବା ପାଇଁ ବିନା ଭକ୍ତରେ କରିବୁ। କାହିଁକିନା ଯଦି ମହାପ୍ରଭୁଙ୍କର ସେ ଯାତ୍ରାଟି କେବେ ବନ୍ଦ ହୋଇପାରିବନି, ବିନା ଭକ୍ତରେ ସେ ଯାତ୍ରା ହେବ ଏବଂ ସମସ୍ତଙ୍କୁ ସେବାୟତ ଏବଂ ପୁଲିସ ଏବଂ ପ୍ରଶାସନିକ ଯେଉଁମାନେ ଆମେ ଏଇ ଯାତ୍ରାରେ ସାମିଲ ହେବା, ସମସ୍ତଙ୍କର କରୋନା ଟେଷ୍ଟ ହେଇକରି ଆମେ ମହାପ୍ରଭୁଙ୍କ ସେ ଯାତ୍ରାରେ ସାମିଲ ହେବା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଥିଲେ ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ, ବରିଷ୍ଠ ପରିଚାଳନା କମିଟି ସଦସ୍ୟ, ପୂର୍ବତନ
ନିହାତି ଭାବରେ ଚିତ୍ତରଞ୍ଜନ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ସମସ୍ତଙ୍କର ସେଇ ଗୋଟିଏ ମତ ରହିଛି ଯେ ଏମିତି ସ୍ଥିତି ପୂର୍ବରୁ କେବେ ପଡ଼ିନଥିଲା। ରଥଯାତ୍ରାର ଅନିଶ୍ଚିତତା ଭିତରେ ବର୍ତ୍ତମାନ ରହିଛି, କିନ୍ତୁ ଯାହା ବି ହେଉ ରଥଯାତ୍ରା କରାଯିବ, ଶ୍ରୀଜୀଉଙ୍କର ସମସ୍ତ ନୀତିକାନ୍ତି ମଧ୍ୟ କରାଯିବ। ଏଇଆ ଯେ ଯେତେ ମାତ୍ରାରେ ଭକ୍ତଙ୍କର ଗହଳି ହେଉଥିଲା ସେଭଳି ଗହଳି ହୁଏତ ଦେଖିବାକୁ ମିଳିବ ନାହିଁ।